ବଦଳିଗଲା ବିଜେପି ନେତାଙ୍କ ସୋସିଆଲ ମିଡିଆ ପେଜ୍। ନିଜ ଫଟୋ ଏବଂ ପଦ୍ମ ଫୁଲ ବଦଳରେ ତ୍ରିରଙ୍ଗା ପତାକା ରଖିଲେ ବିଜେପି ନେତା। ଆସୁଛି ସ୍ୱାଧୀନତା ଦିବସ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ପୂର୍ବରୁ ବିଜେପି ପକ୍ଷରୁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ନିବେଦନ କରାଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ଏବେ ସେମାନଙ୍କ ସୋସିଆଲ ମିଡିଆରେ ମଧ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଅଧିକାଂଶ ବିଜେପି ନେତା ନିଜ ସୋସିଆଲ ମିଡିଆ ପେଜରେ ନିଜ ଫଟୋ ପରିବର୍ତ୍ତେ ତ୍ରିରଙ୍ଗା ପତାକା ରଖିଥିବା ଦେଖିବାକୁ ମିଳିଛି। ଜାତୀୟ ସ୍ତରରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନ୍ୟ ନେତାମାନେ ନିଜ ଫଟୋ ବଦଳରେ ତ୍ରିରଙ୍ଗା ରଖିଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଏପରିକି ବିଜେପି ଓଡ଼ିଶାର ସୋସିଆଲ ମିଡିଆ ପେଜରେ ମଧ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଘରେ ତ୍ରିରଙ୍ଗା ଲଗାଇବା ସହ ତ୍ରିରଙ୍ଗା ପତାକା ସହ ଏକ ସେଲ୍ଫି ନେଇ ହରଘରତ୍ରିରଙ୍ଗା.କମ୍ରେ ଅପଲୋଡ କରିବା ପାଇଁ ନିବେଦନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ବିଜେପି ପରିଚାଳିତ ଏହି ଅଭିଯାନ ଗତ 2 ବର୍ଷ ହେବ ପାଳନ କରାଯାଉଛି ଏବଂ ଦେଶବାସୀ ମଧ୍ୟ ଏଥିରେ ବହୁ ମାତ୍ରାରେ ସାମିଲ ହେଉଥିବା ଦେଖିବାକୁ ମିଳିଛି ଏବଂ ଏହାଦ୍ୱାରା ବିଜେପି ପ୍ରତି ଲୋକମାନେ ବେଶୀ ଆକର୍ଷିତ ହେଉଥିବା ମଧ୍ୟ କୁହାଯାଉଛି। Bureau report, Rio news.